ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ କଟକଣା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସିଲ୍ କରାଯାଇଛି। ଆଜି ସକାଳୁ ସାପ୍ତାହିକ ସଟ୍ଡାଉନ୍ ପାଇଁ ଝାରସୁଗୁଡ଼ା ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। କେବଳ ସ୍ୱାସ୍ଥ୍ୟସେବା ସହ ଅଳ୍ପ କିଛି ଅତ୍ୟାବଶ୍ୟକ ସେବା ଖୋଲା ରହିଛି।
ସପ୍ତାହାନ୍ତ ସଟ୍ଡାଉନ୍ ଯାହା ଆଗରୁ ଥିଲା, ସେଇ ବ୍ୟବସ୍ଥା ଜାରି ରହିଛି। ଆମେ କାଲି ଗୋଟେ ଆଦେଶ ନିର୍ଗମନ କରିଛୁ, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ଅନ୍ୟାଦେଶ ପର୍ଯ୍ୟନ୍ତ ଏଇଟା ରହିବ। କାଲି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ଆସିଛି। ଝାରସୁଗୁଡ଼ାରେ କୋଭିଡ଼ ସଂକ୍ରମଣର ଆମେ ମ୍ୟାପିଂ କରୁଛୁ, ଗ୍ରାମ ଅନୁଯାୟୀ ମ୍ୟାପିଂ ମଧ୍ୟ କରୁଛୁ। ତେଣୁ ଏଇ ଯେଉଁ ଆଦେଶ କାଲି ଆମେ ଦେଇଛୁ ଯେ କି 10 ତାରିଖ ପର୍ଯ୍ୟନ୍ତ ଯାହା ସ୍ଥିତାବସ୍ଥା ଅଛି ତାହା ଜାରି ରହିବ।